ମାଙ୍କର ଯେମିତି ହେଇଛି ଆମକୁ ବି ସେମିତି ଦେଖାନ୍ତୁ, ଆମ ସହିତ ଆସି ଶୁଅନ୍ତୁ, ଆମେ ଆପଣଙ୍କୁ ହିରୋଇନ କରିଦେବୁ।
ନ୍ୟାୟ ଦରକାର। ଆମ କଲେଜ ଏତେ ବଢିଆ କଲେଜ ଯୋଉଥିରେ କି 10ଟା ଡିପାର୍ଟମେଣ୍ଟ ଅଛି, ସବୁ ପ୍ରକାର କଳାକାର ଆମରି କଲେଜ ବାହାରନ୍ତି।
ସଙ୍ଗୀତ ମହାବିଦ୍ୟାଳୟର ପିଲାମାନେ ରାଜରାସ୍ତାକୁ ଆସୁଛନ୍ତି, କାହିଁକି ନା କଳା ଯେତେବେଳେ ଶିଖିବା ପାଇଁ ଆସୁଛନ୍ତି, ଅର୍ଥାତ୍ ଆଗକୁ ଯେତେବେଳେ ବଢ଼ିବା ପାଇଁ ଚାହୁଁଛନ୍ତି, କୋଉଠି ନା କୋଉଠି କଳା ଶିକ୍ଷକ ତାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି। ସିଧାସଳଖ ଗୋଟେ ପଟେ ବିଧାନସଭା ଚାଲିଛି, ଅନ୍ୟପଟେ ରାଜରାସ୍ତାରେ କଳା ଯୋଉ ପିଲାମାନେ ଅଛନ୍ତି, ଅର୍ଥାତ୍ କଳା ଶିଖିବା ପାଇଁ ଯେଉଁମାନେ ଆସିଥିଲେ, ଯେଉଁମାନଙ୍କର ଅନ୍ତର୍ନିହିତ ଗୁଣ ଥିଲା, ସେମାନଙ୍କୁ ବିକାଶ କରିବେ, ଅର୍ଥାତ୍ ଆଗକୁ ବଢ଼ିବେ, ସରକାର ଅନେକ ପ୍ରକାର ପ୍ରଚେଷ୍ଟା କରୁଥିବା ବେଳେ କୋଉଠି ନା କୋଉଠି କଲେଜ ଭିତରେ ଏଭଳି କାଣ୍ଡ ଘଟିଛି। ଅର୍ଥାତ୍ ସାର୍ ଯିଏ ରହିଛନ୍ତି ସେ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି। ଆପଣ ସିଧାସଳଖ ଇଏ ଭିଜୁଆଲ ଦେଖୁଥିବେ, ଇଏ ହେଉଛି ସଙ୍ଗୀତ ମହାବିଦ୍ୟାଳୟର ଦୃଶ୍ୟ, ଯୋଉଠି ଆପଣ ସିଧାସଳଖ ଇଏ ଚିତ୍ର ଦେଖୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ମୋ ସହଯୋଗୀ ଗୁଡୁ ଆପଣଙ୍କୁ ଦେଖାଉଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଦୃଶ୍ୟ, ଯୋଉଠିକି ଏଠି ପିଲାମାନେ ଅଛନ୍ତି ଏବଂ ପିଲାମାନେ ଅଭିଯୋଗ ଆଣିଛନ୍ତି ନାଁରେ। ସିଧାସଳଖ କରିବା ଆଲୋଚନା କରୁଥିଲେ
ସେମାନଙ୍କର ଯାହା ନିଷ୍ପତ୍ତି
ଆଜ୍ଞା,
ତାକୁ ମଧ୍ୟ ଜଣେଇବେ। କଥା ପେଲା ଠେଲା କରନ୍ତୁନି।
ଆଚ୍ଛା,
ଏଇଟା ଆମ ମା, ଏଇଟା ୟା ଭିତରୁ ଆପଣ ଆସିପାରିବେନି। ନାଇଁ,
ଆମେ ଆପଣଙ୍କ ନ୍ୟାୟ ପାଇଁ ହିଁ ଆସୁଛୁ, ଆପଣଙ୍କ ଅଧିକାର ପାଇଁ ଆସୁଛୁ। ତେଣୁ ଆପଣମାନେ ଆପଣମାନଙ୍କର ପରବର୍ତ୍ତୀ
ପାଠର ପ ଜାଣିନି, ଝିଅମାନଙ୍କୁ ଅସଭ୍ୟ ବ୍ୟବହାର କରୁଛି, ତାଙ୍କୁ କଲ୍ ବ୍ୟବହାର କରୁଛି। ସିଏ ପାଠ ପଢିବ ନା ଆଉ କଣ କରିବ? ସିଏ ଏତେ ଦିନ ଆମ ପାଖରେ ପ୍ରମାଣ ନଥିଲା, ଏବେ ପ୍ରମାଣ ଅଛି ଆମର।
ଏତେ ଦିନ ଯାଏ ଚୁପ୍ ରହି
ଏବେ ଆପଣ ମାନେ ଯାଆନ୍ତୁ, ଆମେ ଆମ ନିଷ୍ପତ୍ତି ନେବା, ଆପଣ ଯାଆନ୍ତୁ।
ପ୍ରିନ୍ସିପାଲ
ମ୍ୟାଡାମ, ଶେଷ କଥା କହିନ୍ତୁ, କେତେ ସମୟ ଆପଣ
ପ୍ରିନ୍ସିପାଲ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ କଲେଜର ନିଷ୍ପତ୍ତି ସରିଲେ ଆମେ ଆପଣଙ୍କୁ ଜଣେଇବୁ।
ଏଇଟା ଆମ ହୋଲ, ଆପଣ ଅପେକ୍ଷା କରନ୍ତୁ।
ଦେଖୁଥିଲେ କଲେଜର ଗୋଟେ ଯୋଉ ପିଲାମାନେ ବାସ୍ତବରେ ଘଟଣା କିଏ ଭୁଲ କିଏ ଏବଂ ମିଛ କହୁଛି କିଏ ସାମ୍ନାକୁ ଆସିବ।
ଅପେକ୍ଷା ପରେ ପ୍ରତୀକ୍ଷା କି ଅଧେ
ଏବଂ ପୂର୍ବରୁ ଏ ଘଟଣା ଘଟି ସାରିଲେଣି, ଅର୍ଥାତ୍ ଯିଏ ଯୋଉ ସାମଲ ସାର୍ ରହିଛନ୍ତି ତାଙ୍କ ନାଁ ପୂର୍ବରୁ ଅଭିଯୋଗ ଆଣିଛନ୍ତି ପିଲାମାନେ, କିନ୍ତୁ ପ୍ରମାଣ ନଥିବା ହେତୁ ସ୍ୱର ଉଠାଉନଥିଲେ। ଯେତେବେଳେ ପ୍ରମାଣ ପଡିଛି, ଅର୍ଥାତ୍ ପିଲାଙ୍କୁ କଳା ଶିଖାଇବା ନାଁରେ କଳା କାରନାମା କରୁଛନ୍ତି ଶିକ୍ଷକ, ଯାହାର ଅଭିଯୋଗ ଆଣିକି ରାଜରାସ୍ତାରେ ବସିଥିଲେ ଏଇ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଆପଣ ସିଧାସଳଖ ଇଏ ଚିତ୍ର ଦେଖୁଛନ୍ତି ଗୋଟିଏ ପଟେ, ଅନ୍ୟପଟେ ଆପଣ ଏପଟର ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ପିଲାମାନେ ଯେଉଁଭଳି ଆସୁଛନ୍ତି, ପୋଲିସ ମଧ୍ୟ ଏଠି ପହଞ୍ଚି ସାରିଛି ଏବଂ ପୋଲିସ ମଧ୍ୟ ଏଠି ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ଦେଖାଯାଉଛି, ବାହାରେ ଯେତେବେଳେ ପିଲାମାନେ ହୋହାଲା କରୁଛନ୍ତି, କୋଉଠି ନା ପୋଲିସ ମଧ୍ୟ ଏଇ ଯୋଉ ହୋହାଲା ବନ୍ଦ ଆନ୍ଦୋଳନକୁ ଯେତେବେଳେ ହୋଇଯାଉଛନ୍ତି, କାହିଁକି ନା ସିଧାସଳଖ ଆପଣ ଦେଖୁଥିବେ ଭିଜୁଆଲ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଯେ ପିଲାମାନେ ହୋହାଲା କରୁଛନ୍ତି, ତେଣୁକରି କୋଉଠି ନା କୋଉଠି
ଶତ୍ରୁଘ୍ନ ସାମଲ।
ଆଉ ଆମେ ଆମ ମା ବାପାଙ୍କୁ ବି ମଧ୍ୟ କହିଛନ୍ତି କି ଆମ ମା ମଧ୍ୟ କହିଛନ୍ତି କି ଆପଣଙ୍କ ମାଙ୍କର ଯେମିତି ହେଇଛି ଆମକୁ ବି ସେମିତି ଦେଖାନ୍ତୁ, ଆମ ସହିତ ଆସି ଶୁଅନ୍ତୁ, ଆମେ ଆପଣଙ୍କୁ ହିରୋଇନ କରିଦେବୁ।
ନ୍ୟାୟ ଦରକାର। ଆମ କଲେଜ ଏତେ ବଢିଆ କଲେଜ ଯୋଉଥିରେ କି 10ଟା ଡିପାର୍ଟମେଣ୍ଟ ଅଛି, ସବୁ ପ୍ରକାର କଳାକାର ଆମରି କଲେଜ ବାହାରନ୍ତି। ଆମେ ଆଇଆଇ ସାର୍ଙ୍କ ସହିତ କଥା ହଉଛୁ, ତାପରେ ଆମେ ଯାହା ଇଏ ଆପଣଙ୍କୁ ମାନଙ୍କୁ ଜଣେଇବୁ।
ଯାହା ବି ନିଷ୍ପତ୍ତି
ହଁ, ଜଣେଇଛୁ। ସାର୍ ଚେଷ୍ଟା କଲେ, ସେ ଲୋକ ଆସିଲେନି, କିନ୍ତୁ ଆମେ ଚାହୁଁଛୁ ସେ ଲୋକ ଏଠିକି ଆସୁ। ସାର୍ ତାଙ୍କର ଯେତିକି ଚେଷ୍ଟା କରିବା କଥା ନିହାତି କରିଛନ୍ତି। ଆମେ ଆଉ।
ଗୋଟେ ପିଲା ମୁହଁ କାହିଁକି ନା ଯେତେବେଳେ ପ୍ରମାଣ ମିଳିଛି ହାତରେ ଏବଂ ପୂର୍ବରୁ ଯେତେବେଳେ ସ୍ୱର ଉଠେଇବା ପାଇଁ ଚାହୁଁଥିଲେ କିନ୍ତୁ ଉଠେଇ ପାରୁନଥିଲେ, କାହିଁକି ନା ସେମାନଙ୍କ ପାଖରେ ପ୍ରମାଣ ନଥିଲା। କିନ୍ତୁ ଯେତେବେଳେ ପ୍ରମାଣ ପହଞ୍ଚିଛି, କୋଉଠି ନା କୋଉଠି ପୋଲିସ ମଧ୍ୟ ଏଠି ପହଞ୍ଚି ସାରିଛି ଏବଂ ପୋଲିସ ଏବଂ ପ୍ରିନ୍ସିପାଲଙ୍କ ମଧ୍ୟରେ ଆଲୋଚନା ହେବ, ପିଲାମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଏ ଆଲୋଚନାରେ ଜଣାପଡ଼ିବ ବାସ୍ତବରେ ଶିକ୍ଷକଙ୍କ ପ୍ରତି କୌଣସି କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଶିକ୍ଷକଙ୍କ ପ୍ରତି କଣ ପିଲାମାନେ କଣ ଦାବି କରୁଛନ୍ତି। ଏବଂ ଅନେକ ଦେଖିବା ଯଦି କଳାକୁ ନେଇକି ଓଡ଼ିଶା ବଞ୍ଚୁଥିବା ବେଳେ କଳା ପାଇଁ ଯେତେବେଳେ ପିଲାମାନେ ପାଠ ପଢ଼ିବା ପାଉଛନ୍ତି, ଏଠି ସରକାର ନୀରବ ରହିଛନ୍ତି। ଅର୍ଥାତ୍ ସରକାର ଯେତେବେଳେ ପ୍ରଗତି ପାଇଁ କଥା କହୁଛନ୍ତି, ସରକାର ଯେତେବେଳେ ଆଗକୁ ବଢ଼ିବା କଥା କହୁଛନ୍ତି, କିନ୍ତୁ କଳା ଶିକ୍ଷକଟି କରୋନା କଳା କାରନାମା କରୁଥିଲେ ଏବଂ ଏହାର ଯୋଉ ଗୁପ୍ତ ରହସ୍ୟ ବର୍ତ୍ତମାନ ଜଣାପଡ଼ିବ। ଏବଂ ଆଉ କିଛି ସମୟ ପରେ ଆଇଆଇସି ରହିବେ, ପ୍ରିନ୍ସିପାଲ ରହିବେ, ପିଲାମାନେ ରହିବେ, ବାସ୍ତବରେ କିଏ ସତ କିଏ ମିଛ ତାର ସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।